ରବିବାର ଦିନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ 2026-27 ଆର୍ଥିକ ବର୍ଷ ପାଇଁ ଦେଶର ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ମୋଦି ସରକାରଙ୍କ ଅର୍ଥନୀତି ଭାବେ ଏହା ତାଙ୍କର କ୍ରମାଗତ ନବମ ବଜେଟ୍ ଥିଲା। ଏହି ବଜେଟରେ ସାଧାରଣ ଜନତା ପାଇଁ ଅନେକ ବଡ଼ ଘୋଷଣା କରାଯାଇଥିବା ବେଳେ ସାମଗ୍ରୀର ଦରଦାମରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିଛି। ବିଶେଷ କରି କଷ୍ଟମ ଡ୍ୟୁଟିରେ ପରିବର୍ତ୍ତନ ଯୋଗୁଁ ଅନେକ ଜିନିଷ ଶସ୍ତା ହୋଇଥିବା ବେଳେ କିଛି ସାମଗ୍ରୀ ମହଙ୍ଗା ହେବାକୁ ଯାଉଛି। ତେବେ ଆସନ୍ତୁ ନଜର ପକାଇବା କ'ଣ ହେବ ମହଙ୍ଗା। ଭେଣ୍ଡିଂ ମେସିନ୍, ମଦ, ଆମଦାନୀ ହେଉଥିବା ସୌକିନ ଘଣ୍ଟା, ହାଇଏଣ୍ଡ କ୍ୟାମେରା, ସିଗାରେଟ୍ ଓ ତମାଖୁ, ପରିବେଶ ପ୍ରତିକୂଳ କଞ୍ଚାମାଲ ଯଥା ପ୍ଲାଷ୍ଟିକ୍ ଓ ପ୍ୟାକେଜିଂ ସାମଗ୍ରୀ, କଫି ମେସିନ୍, ପୁଞ୍ଜି ବଜାର କାରବାର, କିଛି ନିର୍ଦ୍ଦିଷ୍ଟ ସାର, ସୁନା ଅଳଙ୍କାର ଏବଂ ରୂପା ଅଳଙ୍କାର ମହଙ୍ଗା ହେବାକୁ ଯାଉଛି। ସେହିପରି କ'ଣ ଶସ୍ତା ହେବ, ଆସନ୍ତୁ ନଜର ପକାଇବା। କପଡ଼ା, ଚମଡ଼ା ଉତ୍ପାଦ, ସିନ୍ଥେଟିକ୍ ଫୁଟୱେୟାର, କ୍ୟାନ୍ସର ଓ ମଧୁମେହର 17 ଔଷଧ, lithium ion battery, mobile battery, ଭାରତରେ ନିର୍ମିତ smartphone, tablet, TV, solar panel, electronic ଯାନ, ମାଇକ୍ରୋ ଓଭେନ୍, ବିଦେଶ ଯାତ୍ରା, କ୍ରୀଡ଼ା ଉପକରଣ, ସାମୁଦ୍ରିକ ଖାଦ୍ୟ ଆଦି ଶସ୍ତା ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।